ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମ ସପ୍ତାହର ପ୍ରତ୍ୟେକ ବାର କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ଅଟେ। ସେହିପରି ମଙ୍ଗଳବାରଟି ଭଗବାନ ହନୁମାନଙ୍କର ସମର୍ପିତ ଅଟେ। ଭଗବାନ ହନୁମାନଙ୍କ ବିଷୟରେ ଏପରି କୁହାଯାଇଥାଏ ଯେ ପବନ ସୁତ କାଜ କଠିନ, ଯୋ ନେହି ହୁଇ ତା ତୁମ ପାଇ। ଆପଣ ଯେକୌଣସି ପ୍ରକାରର ସମସ୍ୟା ଥାଉ ନା କାହିଁକି, ଯେକୌଣସି ପ୍ରକାରର ସଙ୍କଟରେ ଥାଉ ନା କାହିଁକି, ଭଗବାନ ହନୁମାନ ଆପଣଙ୍କୁ ତୁରନ୍ତ ସେହି ସଙ୍କଟରୁ ବା ସମସ୍ୟାରୁ ରକ୍ଷା କରିଥାନ୍ତି। ସେଥିପାଇଁ ଭଗବାନ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ତେବେ ବନ୍ଧୁମାନେ, ନିଜର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ପାଇଁ ଆପଣ ପ୍ରଭୁ ହନୁମାନଙ୍କୁ ଭିନ୍ନ ଭିନ୍ନ ଜିନିଷ ଅର୍ପଣ କରିପାରିବେ। ତେବେ ଭଗବାନ ହନୁମାନଙ୍କୁ କେଉଁ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା କ'ଣ ଲାଭ ପ୍ରାପ୍ତ ହୁଏ, ତାହା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମଙ୍ଗଳବାରଟି ଭଗବାନ ହନୁମାନଙ୍କୁ କ'ଣ ଚଢ଼େଇବା ଦ୍ୱାରା ଆପଣଙ୍କର କ'ଣ ଲାଭ ପ୍ରାପ୍ତ ହୋଇଥାଏ। ତେବେ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚିନ୍ତ ଲେଖନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ହେଉଛି ପାନ। ଯଦି ଆପଣଙ୍କ ଜୀବନରେ କୌଣସି ବଡ଼ ସମସ୍ୟା ଲାଗି ରହିଛି, ଯଦି ଆପଣ କୌଣସି ସମସ୍ୟା ସଙ୍କଟରେ ଅଛନ୍ତି, ବିଭିନ୍ନ ପ୍ରକାର ଚିନ୍ତାରେ ଚିନ୍ତାଗ୍ରସ୍ତ ଅଛନ୍ତି, ତେବେ ଆପଣ କୌଣସି ବି ମଙ୍ଗଳବାର ଦିନ କୌଣସି ବି ହନୁମାନ ମନ୍ଦିରରେ ବିଡ଼ିଆ ପାନ ଅର୍ପଣ କରନ୍ତୁ ଏବଂ ପାନ ଅର୍ପଣ କରିବା ସମୟରେ ଆପଣ ଭଗବାନଙ୍କ ନିକଟରେ ନିଜର ମନସ୍କାମନା, ନିଜର ସମସ୍ୟା ପ୍ରକାଶ କରନ୍ତୁ ଏବଂ ସେହି ସମୟରେ ପ୍ରଭୁ ଶ୍ରୀରାମଙ୍କର 108 ଥର ଜପ କରିଦେବେ। ଜୟ ରାମ ଶ୍ରୀରାମ, ଜୟ ରାମ ଶ୍ରୀରାମ, ଜୟ ଜୟ ରାମ, ଏହିଭଳି ଭାବେ 108 ଥର ନାମ ଜପ କରିଦେବେ। କାରଣ ଆପଣମାନେ ଜାଣନ୍ତି, ଭଗବାନ ହନୁମାନ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ସବୁଠାରୁ ବଡ଼ ଭକ୍ତ। ଯେଉଁଠାରେ ଭଗବାନ ରାମଙ୍କର ଗୁଣକୀର୍ତ୍ତନ କରାଯାଇଥାଏ, ସେଇଠାକୁ ହନୁମାନ ଆପେ ଆପେ ଚାଲି ଆସିଥାନ୍ତି। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ସଙ୍କଟ ଠାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଦ୍ୱିତୀୟରେ ହେଉଛି ଗୁଜୁରାତି, ଲବଙ୍ଗ ଏବଂ ଗୁଆ। ଏହି ଲବଙ୍ଗ, ଗୁଆ, ଗୁଜୁରାତି ଭଗବାନଙ୍କ ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଯଦି କୌଣସି ବ୍ୟକ୍ତି ଏହି ଗୁଜୁରାତି, ଲବଙ୍ଗ ଏବଂ ଗୁଆକୁ ଶନିବାର ଦିନ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ତାଙ୍କର କୁଣ୍ଡଳୀରେ ଯଦି ଶନି ଦୋଷ ଚାଲୁଥାଏ, ତେବେ ଶନିଙ୍କର ପ୍ରକୋପ ସେମାନଙ୍କ ଉପରେ କମ୍ ହୋଇଯାଇଥାଏ। ଏବଂ ଯଦି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଗୁଜୁରାତି, ଲବଙ୍ଗ ଏବଂ ଗୁଆ ଚଢ଼ାନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ତାହାର ନିବାରଣ ହୋଇଯାଇଥାଏ। ଆପଣମାନେ ଜାଣନ୍ତି, ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ମଙ୍ଗଳ ଖରାପ ସ୍ଥିତିରେ ଥାଆନ୍ତି କିମ୍ବା ମଙ୍ଗଳଙ୍କର ଅଶୁଭ ପ୍ରଭାବ ରହିଥାଏ, ସେହି ବ୍ୟକ୍ତିଙ୍କ ବିବାହରେ ବିଳମ୍ବ ହୋଇଥାଏ ଏବଂ ବିବାହ ପରେ ବୈବାହିକ ଜୀବନ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଏହି ଗୁଜୁରାତି, ଗୁଆ ଏବଂ ଲବଙ୍ଗ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ମଙ୍ଗଳ ଗ୍ରହଙ୍କ ଜନିତ ସମସ୍ତ ସଙ୍କଟ ଜନିତ ଦୂର ହୋଇଥାଏ। ଏହା ବ୍ୟତୀତ ଆପଣମାନେ ଯଦି ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିରରେ ପ୍ରଭୁ ହନୁମାନଙ୍କ ଉଦ୍ଦେଶ୍ୟରେ ଏକ ରାଶି ତେଲ ଦୀପ ଜାଳି ସେଥିରେ ଲବଙ୍ଗ ପକାଇ ଆପଣ ହନୁମାନଙ୍କୁ ଆଳତି କରନ୍ତି, ତ ତୁରନ୍ତ ଆପଣଙ୍କ ସମସ୍ତ ସଙ୍କଟ ଠାରୁ ରକ୍ଷା କରିଥାନ୍ତି। ଏହି ଉପାୟ ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କୁ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ତୃତୀୟରେ ହେଉଛି ନଡ଼ିଆ। ଆପଣ ମଙ୍ଗଳବାର ଦିନ ଏକ ନଡ଼ିଆ ଆଣି ତା ଉପରେ ନାଲି ସିନ୍ଦୁର ଲଗାଇ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ସେହି ନଡ଼ିଆକୁ ନେଇ ଆପଣ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ଅର୍ପଣ କରିବା ସମୟରେ ଆପଣଙ୍କୁ ନିଜର ଦାରିଦ୍ର୍ୟତା ଠାରୁ ମୁକ୍ତି ପ୍ରଦାନ କରିବା ପାଇଁ ଆପଣ ହନୁମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ନିଜର ଦାରିଦ୍ର୍ୟତା ଠାରୁ ମୁକ୍ତି ମିଳିଥାଏ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ ଏବଂ ଏହି ଉପାୟଟିକୁ 11ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବାର ଅଛି। ଏପରି କରିବା ଦ୍ୱାରା ଆପଣଙ୍କର ନିଜର ଦାରିଦ୍ର୍ୟ ଠାରୁ ସବୁଦିନ ପାଇଁ ରକ୍ଷା ମିଳିଥାଏ। ଏବଂ ଯଦି ଆପଣ ଏହି ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ବାନ୍ଧି ଦିଅନ୍ତି, ତେବେ ଆପଣଙ୍କ ଗୃହକୁ କୌଣସି ନକାରାତ୍ମକ ଶକ୍ତି, କୌଣସି ଗୁଣି ଗାରେଡ଼ିର ପ୍ରଭାବ ପଡ଼ିନଥାଏ କିମ୍ବା ଆପଣଙ୍କୁ ଗୃହ ଉପରେ କାହାର ନଜର ଲାଗିନଥାଏ। ତେବେ ଆପଣ ନିଜ ଘର ସୁରକ୍ଷା ପାଇଁ ଏହି ଉପାୟଟିକୁ ପାଳନ କରିପାରିବେ। ଏହାଦ୍ୱାରା ଆପଣ ଯେଉଁ ଉପାୟଟି ରହିଛି, ତାହା ହେଉଛି ଗୁଡ଼ ଏବଂ ଚଣାର ଭୋଗ। ଏହି ଗୁଡ଼ ଏବଂ ଚଣାର ଭୋଗ ଭଗବାନ ହନୁମାନଙ୍କୁ ପ୍ରିୟ ହୋଇଥାଏ। ବନ୍ଧୁମାନେ, ଯଦି ଅନ୍ୟ କୌଣସି ଜିନିଷ ଭଗବାନ ହନୁମାନଙ୍କୁ ସମର୍ଥ ନୁହନ୍ତି, ତେବେ ଆପଣ ଏହି ଗୁଡ଼ ଏବଂ ଚଣାକୁ ଚଢ଼ାଇ ପାରିବେ। କାରଣ ଏହି ଗୁଡ଼ ଏବଂ ଚଣା ଭଗବାନ ହନୁମାନଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଏହି ଏହାକୁ ଚଢ଼ାଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ଠିକ୍ ହୋଇଯାଇଥାଏ। ଆପଣଙ୍କ ଜୀବନରେ ମଙ୍ଗଳ ଗ୍ରହ ଜନିତ ଯେକୌଣସି ସମସ୍ୟା ରହିଥାଏ, ସେଗୁଡ଼ିକର ସମସ୍ୟାର ସମାଧାନ ହୋଇଯାଇଥାଏ। ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଓ ଶନିବାର ଦିନ ଏହି ଗୁଡ଼ ଏବଂ ଚଣାକୁ ଭୋଗ ଲଗାନ୍ତି, ତେବେ ଭଗବାନ ହନୁମାନଙ୍କୁ ଚଢ଼ାନ୍ତି, ତେବେ ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଲାଗି ରହିଛି, ତେବେ ତାହାର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କର ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ ଯଦି ଆପଣଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଚାକିରି ମିଳିପାରୁନାହିଁ, ଏହାଦ୍ୱାରା ଆପଣଙ୍କର ଚାକିରି ମଧ୍ୟ ପ୍ରାପ୍ତି ହୋଇଥାଏ। ଏହାପରେ ହେଉଛି ଜଲିବି। ଏହି ଜଲିବିଟି ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ଯଦି ଆପଣ ମଙ୍ଗଳବାର ଦିନ ଜଲିବିକୁ ନେଇ ଭୋଗ ସ୍ୱରୂପ ଭଗବାନ ହନୁମାନଙ୍କୁ ଚଢ଼ାନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାପରେ ହେଉଛି ଲଡ଼ୁ। ଭଗବାନ ହନୁମାନଙ୍କର ସବୁଠାରୁ ପ୍ରିୟ ଲଡ଼ୁ ହେଉଛି ବେସନ ଲଡ଼ୁ। ଆପଣ ଯଦି ଭଗବାନ ହନୁମାନଙ୍କୁ ବେସନ ଲଡ଼ୁ ଅର୍ପଣ କରନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ଭଗବାନ ହନୁମାନ ପୂରଣ କରିଥାନ୍ତି। ଏବଂ ମନେ ରଖିବେ, ଏହି ଲଡ଼ୁ ଚଢ଼େଇବା ସମୟରେ ସେଥିରେ ଆପଣ ତୁଳସୀ ପତ୍ର ମଧ୍ୟ ଅର୍ପଣ କରିବେ। ଏହି ଲଡ଼ୁକୁ ଚଢ଼ାଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଯେଉଁ ପାପ ଗ୍ରହଙ୍କର କୁଦୃଷ୍ଟି ଥାଏ, ତାହାର ମଧ୍ୟ ନିବାରଣ ହୋଇଯାଇଥାଏ। ଏହାପରେ ହେଉଛି କେଶର ମିଶ୍ରିତ ଭାତ। ଆପଣ ଯଦି ଭଗବାନ ହନୁମାନଙ୍କୁ କେଶର ମିଶ୍ରିତ ଭାତ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କର ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଆପଣଙ୍କର ଅନେକ ଗୁଡ଼ିଏ ମନସ୍କାମନା ପୂରଣ ହୋଇଥାଏ। କୌଣସି ବ୍ୟକ୍ତି ଯଦି ଆପଣ ଯଦି 5ଟି ମଙ୍ଗଳବାର ଭଗବାନ ହନୁମାନଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି, ତାଙ୍କ ଜୀବନର ସମସ୍ତ ସମସ୍ୟା ସଙ୍କଟ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଯଦି ଆପଣ ମଙ୍ଗଳବାର ଦିନ ଗୁଡ଼ ଏବଂ ଅଟାରେ ପ୍ରସ୍ତୁତ ରୁଟି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କର ଯେକୌଣସି ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ତାହା ଆପଣଙ୍କର ଚାକିରି ପ୍ରାପ୍ତିର ମନସ୍କାମନା ହେଉ, ବ୍ୟବସାୟରେ ଉନ୍ନତି ହେଉ କି ଆପଣଙ୍କର କୋର୍ଟ କଚେରୀ ମାମଲା ଚାଲିଥାଏ, ସେଥିରେ ମଧ୍ୟ ଆପଣଙ୍କର ବିଜୟ ପ୍ରାପ୍ତି ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଭଗବାନଙ୍କ ହନୁମାନଙ୍କୁ କେଉଁ ପୂଜା ସାମଗ୍ରୀ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ପ୍ରାପ୍ତ ହୋଇଥାଏ। ତେବେ ପ୍ରଥମେ ହେଉଛି ଅଟାରେ ତିଆରି ଦୀପ। ଯଦି ଆପଣ ଋଣ କରଜ ଭାରି ହୋଇଛନ୍ତି, ଅଟାରେ ଦୀପ ପ୍ରସ୍ତୁତ କରି ତାହାକୁ ବରପତ୍ର ଉପରେ ରଖନ୍ତୁ। ସେଥିରେ ଚମେଲିର ତେଲ ଦେଇ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଏପରି 5ଟି ପତ୍ର ଉପରେ 5ଟି ଦୀପ ରଖି ଜଳାନ୍ତୁ। ଭଗବାନ ହନୁମାନଙ୍କ ସମ୍ମୁଖରେ ଏହାକୁ ଜଳାନ୍ତୁ। ତେବେ 11ଟି ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଏହି ଉପାୟଟି ପାଳନ କରିବାର ଅଛି ଏବଂ ଏହି ଉପାୟଟିକୁ ଯଦି ଆପଣ ଶନିବାର ପାଳନ କରନ୍ତି, ତେବେ ଆପଣଙ୍କର କୁଣ୍ଡଳୀରୁ ଶନି ଗ୍ରହଙ୍କର ପ୍ରକୋପ କମ୍ ହୋଇଯାଇଥାଏ। ଆପଣ ଯଦି ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ଭଗବାନ ହନୁମାନଙ୍କୁ ଘିଅ ଏବଂ ସିନ୍ଦୁର ଅର୍ପଣ କରନ୍ତି, ତେବେ ଆପଣଙ୍କର ଏକାଗ୍ରତା ବଢ଼ିଥାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଆପଣଙ୍କ ଉପରୁ ଶନି ଦଶାର ପ୍ରକୋପ କମ୍ ହୋଇଥାଏ ଏବଂ ଆପଣଙ୍କୁ ଭଗବାନ ଶ୍ରୀରାମଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଚମେଲିର ତେଲଟିକୁ ଆପଣ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କ ହନୁମାନଙ୍କର ଅତି ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି।
ଏବଂ ଆପଣ ଏ ଚମେଲି ତେଲ ସହିତ କିଛି
ଯଦି ଭିଡ଼ିଓକୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲେ, ଜୟ ଜଗନ୍ନାଥ।